ବ୍ଲକ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭେଡେନ ବ୍ଲକ ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନାଇଁ ମାନିଲେ ଜୁଏ ଜଲବା।
ଜୟ ଜଲବା, ଜୟ ଜଲବା।
ରାସ୍ତାଘାଟେ ଆନ୍ଦୋଳନ ହେବା।
ଆନ୍ଦୋଳନ ହେବା, ଆନ୍ଦୋଳନ ହେବା।
ଜୟ କିଷାନ।
ଜୟ କିଷାନ।
ଜୟ କିଷାନ।
ଜୟ କିଷାନ।
କଲେକ୍ଟର ଏଇ ଆମକୁ କହିଛନ୍ ଯେ ଏଜ୍ ପୁରା 24 ଘଣ୍ଟା ଭିତରେ ଆମେ ଯେତ୍କି ବି ଚାଷୀ ହେଇଛୁ ସବୁ ଧାନ ଉଠବା ବୋଲଛନ୍, ସମକିରି ଧାନ ଉଠବା ବୋଲି କହିଛନ୍। ଯଦି ନା ଉଠଲା, ପୁରା ଏଟା କଡ଼ା ଚେତାବନୀ ଆଜ୍ଞା। ଏଜ୍ ଦିନେ ଟାଇମ୍ ଅଛେ, କାଲକେ 11 ତାରିଖ 13 ତାରିଖର ଟୋକନ କାଲ ଉଡୁଛେ, ଲାଷ୍ଟ ଡେଟ୍। ଯଦି ଗୁଟେ ବି ଟୋକନ ଉଡ଼ିଯାଏ, ସେଟା ଜାନବେ ଚାଷୀମାନେ କାଣା କରିପାରସନ୍ ଯେ, ପ୍ରଶାସନ ଜାନବା, ସବେ ହିଁ ଜାନବେ ଯେ କାଣା କରସନ୍ ଚାଷୀମାନେ ଯେ। ଆମେ ଏଇଟା ସୋନାଟିଆ ମାର୍କେଟରେ ଆଇଥିଲୁ। ଆମର ଯେନ୍ ଧାନ ଯେନ୍ ନାଇଁ ଘିନବାର ଭଲ୍ ଗଭର୍ଣ୍ଣମେଣ୍ଟ ରୁଲ୍ରେ, ସେଥିର୍ଲାଗି ଆମେ ଆଗରୁ ବି କମ୍ପ୍ଲେନ୍ ବହୁତ ଥର ଦେଇଥିଲୁ, ତଥାପି ବି ଆମର ଧାନ ନାଇଁ ଘିନଲେ। ଆରୁ 13 ତାରିଖ 14 ତାରିଖର ଟୋକନ ମାନେ ଅଛେ ତେଲ୍, ଆରୁ ଇହାନି 24, 25, 30 ତାରିଖ 1 ତାରିଖ ବାହାରର ବି ଟୋକନର ଧାନ ଘିନଲେନ। ଯେତେ ଥର ବି ଆମେ ଅଭିଯୋଗ କଲୁନ, ସମକୁ କହିଲୁନ, କଲେକ୍ଟର, CSO ଯାହା ଯାହା ସମକୁ ଆମେ କହିଛୁ। ଆଗରୁ ପୁରା ମିଟିଂ ହେଇଥିଲା, ଆମର ସବୁ ଅଫିସର ମାନେ ଆଇଥିଲେ ଆମର ମାର୍କେଟକେ, ସବୁ ସେମାନେ ଆଇଥିଲେ। ଆଗରୁ ଯେନ୍ ଆମର ସୋସାଇଟି ଘିନୁଛେ ୟାନି ବର୍ତ୍ତମାନ ପ୍ୟାକ୍ସ ବାଲା, ସେଟାକେ ଆମେ ବହୁତ ଅନୁରୋଧ କଲୁ, ସେକ୍ରେଟାରୀକେ ଫୋନ୍ କଲୁନ, ଯେ ଇନଚାର୍ଜ ତାକେ କହୁଛୁ, ସମକୁ କହୁଛୁ, ଯେତେ କହିଲା ସତ୍ତ୍ୱେ ବି ଆମର କିଛି କାମ ନା ଦେବାର। ସେଥିର୍ଲାଗି ଯେନ୍ ଆଜ୍ କଲେକ୍ଟର ଅଫିସ୍ ନୁ କଲେକ୍ଟର ଯେନ୍ ଆଇଛନ୍ ବ୍ଲକ ନିକେ, ସେଥିର୍ଲାଗି ଆମେ ଆମର ଅଭିଯୋଗ ନେଇକରି ଆସିଥିଲୁ। ଆମର ଅଭିଯୋଗ ଏଇଟା ଯେ ଆମର ଯେନ୍ ଧାନ ଅଛେ, ଧାନ ତ ରୁଲ୍ କହୁଛେ ଗଭର୍ଣ୍ଣମେଣ୍ଟ ଘିନବା ଧାନ, ଆମେ ଆନିକରି ଧାନକେ ପକାମୁ ମାର୍କେଟରେ, ମାର୍କେଟରେ ପଡ଼ଲା ପରେ ତାହାକେ ଅନଲାଇନ୍ ଏଣ୍ଟ୍ରି କରବା, ଏଫିକ୍ୟୁ କରବା, ଜାଣା ବି କରବା, ଓଜନ କରବା, ସବୁ ତ ଗଭର୍ଣ୍ଣମେଣ୍ଟ କରବା ରୁଲ୍ କହୁଛେ। କେନ୍ ଲେଇନୁ ଦଲାଲକେ ଆମେ ଦେମୁ? ସବୁ ତ ଦଲାଲରେ ଚଲୁଛେ ସୋନାଟିଆ ମାର୍କେଟ। ଆସୁନ୍ ପଚରୁନ୍ କେନ୍ ଅଫିସରକେ କେ ଦଲାଲ ନା ଚଲବାର କହୁଛେ, ଆସୁନ୍ କହୁନ୍ ଯେ ଦଲାଲ ନା ଚଲବାର, ଆମେ ଚାଷୀମାନେ ଦେମୁ ଅଭିଯୋଗ କେନ୍ତା ଦଲାଲ ନା ଚଲବାର ଯେ। ଆର୍ ଯେନ୍ ଦିନ ଆମେ ଚାଷୀମାନଙ୍କର ଧାନ ଯିବା ବୋଲମୁ, ସେଦିନ କେନ୍ସି ମିଲର ଧାନ ଗାଡ଼ି ନା ପଠାବାର, 3 ଦିନ ପୁରା ଗାଡ଼ି ବନ୍ଦ। ଯେତେବେଲେ ଚାଷୀମାନେ ନାଇଁ ହେବାର, ତାଙ୍କର ମିଲର ମାନଙ୍କ କଟନୀ ଛଟନୀରେ ଯେ ଧାନ ଦେମି ବୋଲା 10 କେଜି ଚଟନୀରେ, ସେ ତାର ଗାଡ଼ି ପୁରା ପହଲା ଦିନକ ଆଦେ 3 ଦିନ ଆଗରୁ 22ଟା ଗାଡ଼ି ଥିଲା। 22ଟା ଗାଡ଼ି ନୁ ଆମେ ଯେନ୍ ଚାଷୀମାନେ ଯେନ୍ ନିଜେ ଧାନ ବିକି ବୋଲି ବାହାରିଛୁ, ଆମର ଗୁଟେ ବି ଗାଡ଼ି ଧାନ ଲୋଡ ନାହିଁ। ଆଦେ ମୌସୁମୀ ଆର୍ 5 ଦିନ ପରେ ହେବା, ଆମର ଯେତେ ବି ବସ୍ତା ଧାନ ପୁରା ସୋନାଟିଆ ମାର୍କେଟ ଆପଣ ଚାଲୁନ୍, ଆମେ କଲେକ୍ଟରକେ ଅନୁରୋଧ କରୁଛୁ, CSOକେ ଅନୁରୋଧ କରୁଛୁ, ସପ୍ଲାଇକେ ଅନୁରୋଧ କରୁଛୁ, ଯାଉନ୍ ଦେଖିବେ କେନ୍ତା ପରିସ୍ଥିତିରେ ଅଛେ, କେତେ ଧାନ ଅଛେ ସୋନାଟିଆ ମାର୍କେଟରେ, ସେଟା ଦେଖିବେ ଆର୍ କେନ୍ତି ମୌସୁମୀ ଆଗରୁ ଧାନ ଯିବା ସେଟା ହିସାବ କରବେ। ଆରୁ ଆମେ କେଁ ହେଲେ ଜାନମୁ? ଆମେ ତ ଗଭର୍ଣ୍ଣମେଣ୍ଟ ଧାନ ଘିନବା, ଆମେ ନିଜେ ବସ୍ତା ନଉଛୁ, ସେଟା ଫେର୍ ଆମେ ଶୋଉଛୁ, ଫେର୍ ସେତି 1.5 କେଜି କଟନୀ, 2 କେଜି କଟନୀ, ତାପରେ ଜାଣା ହେବା ମିଲ୍ ନୁ ଫଇସଲା ହେବା, ଆମ ଇନୁ କିଛି ନା। ତ କାଇଁ ଖୋଲିଛେ ମାର୍କେଟ, କାଇଁ ଖୋଲିଛେ ଗଭର୍ଣ୍ଣମେଣ୍ଟ? ଯଦି ସବୁ ମିଲ୍ର ଠିକ୍ ହେବା ତ ଖୋଲିଛେ କାଇଁ ମାର୍କେଟ? ସେଟା ବି ଆଜ୍ କଲେକ୍ଟର ସାହେବକୁ ଆମେ କହିଛୁ। ଆର୍ ଯଦି ଆମର କହୁଛନ୍ କି ଆମର ଧାନ ଯେତେବେଲେ ଲୋଡ୍ ହେଇଯାଉଛେ ଇନୁ, ଆର୍ ଯେତେବେଲେ ମିଲ୍କେ ପଲେଇ ଯାଉଛେ, ସେନୁ 100 କେଜି, 200 କେଜି, 500 କେଜି ସର୍ଟ ବାହାରୁଛେ, ସେଟା ଯଦି ଆମେ ଚାଷୀ ଦେମୁ ତ ଇନିର୍ ଯଦି ଗଭର୍ଣ୍ଣମେଣ୍ଟର ଗୁଟେ କଣ୍ଟା ଯଦି ତାର ଠିକ୍ ନାଇଁ ନ, ଆର୍ ଗୁଟେ ପ୍ରାଇଭେଟ ସଂସ୍ଥାର ଯଦି କଣ୍ଟା ଠିକ୍ ଅଛେ ବେଲେ ଦଲାଲି ନା ଚଲବା, ଇନୁ କାଣା ଗଭର୍ଣ୍ଣମେଣ୍ଟ ରାଜ ଚଲୁଛେ? ଦୁଇରେ ଆମର ବସ୍ତା ଆମେ ଆନୁଛୁ, ଆମକୁ ବସ୍ତା ନା ଫିରାବାର, ଫେର୍ ସେତି ବସ୍ତା ଗୁଟେ ଆମେ 20-21 ଟଙ୍କା ଘିନୁଛୁ, ସେ 20-21 ଟଙ୍କା ଯିବା, ତାପରେ କମିଶନ 10 ଟଙ୍କା ଦେମୁ, 22 ଟଙ୍କା ହେଲା, 5 ଟଙ୍କା ସେତି ଯଦି ହେମାଲି ଚାର୍ଜ ବି ଆମେ ଦେମୁ 5 ଟଙ୍କା, 22 5 27 ଟଙ୍କା ହେଲାନ। ଫେର୍ ଯଦି 1.5 କେଜି ଧାନର ମୂଲ୍ୟ କେତେ ଜାନବା କଥା MSP ହିସାବେ, ୟାନି ବର୍ତ୍ତମାନ 2100 କେତେରେ ଚାଲୁଛେ ଧାନ, ସେ ତ 21 ଟଙ୍କା ଗଲା, 50 ଟଙ୍କା ପଲେଇଗଲା। 1636 କି 36 ଯଦି ଧାନ ବଟୁଛେ, ସେ ଆମେ 1600 ପାଇ ନା ପାଇବା, 36 କେ ଯାଉନ୍, 1600 କେ ଆମେ ନା ପାଇବାର। କାହେଲେ ଆମେ ଗଭର୍ଣ୍ଣମେଣ୍ଟ ରେଟ୍ କେଁ ବନେଇଛେ ଆମର ଗଭର୍ଣ୍ଣମେଣ୍ଟ ଆମର ମିଲ୍ ବନ୍ଦ କରିନୁ ଯେ କହିନୁ ଯେ ଗଭର୍ଣ୍ଣମେଣ୍ଟ କଲେକ୍ଟର ବି ଲେଖିକରି ଦଉନ୍ ଯେ ମୁଇଁ ଆପଣ ସୋନାଟିଆ ମାର୍କେଟ କି ଅତାବିରା NACରେ ଧାନ ନାଇଁ ଘିନି ପାରେ, ଲେଖିନଉନ୍ ଯେ ଆମେ ତାପରେ ଆର୍ ଦଉନ୍ ଯେ ଆମେ ଛତିଶଗଡ଼ ବିକମୁ କି ଆନ୍ଧ୍ର ବିକମୁ, ଆମର ମନ ଯେନ୍କେ ବିକମୁ, ଏକରେ ଆମେ ଧାନ ଘିନମୁ, ଆସ ଅନଲାଇନ୍ କରିନିଅ, ଆର୍ କାର୍ଡ଼ ବନେଇ ନିଅ, ଟୋକନ ବନେଇ ନଉନ୍, ଟୋକନ ଦେଇନେଲେ। ଆଦେ 20 ତାରିଖ ନୁ ମୋର୍ ଧାନ ପଡ଼ଲାନ, 18 ତାରିଖ ଟୋକନ ହେ, 20 ତାରିଖଟା ଏଇଟା ହେଲାନ 10 ତାରିଖ, 20 ଦିନ ତ ମୋର୍ ଧାନ ପଡ଼ଲାନ। ଆର୍ ସେନୁ ଅନଲାଇନ୍ ଏଣ୍ଟ୍ରି ଯେତେବେଲେ କରବାର୍ କହୁଛୁ, ମୋର୍ ମିତାଲ 100 ଚାଷୀ ଅଛନ୍ ଆମର ସୋନାଟିଆ ମାର୍କେଟରେ, ଯାଉନ୍ ଥରେ ଚେକ୍ କରୁନ୍ ଦେଖମା, ନା ବାହାରଲେ କହେବେ। ଆର୍ ଯଦି ସେ 20 ଦିନ ଯେନ୍ ଧାନ ଆସିକରି ପଡ଼ଲାନ, 20 ଦିନ ମୁଇଁ କହିଲିନ ଯେ ଅନଲାଇନ୍ ଏଣ୍ଟ୍ରି କରୁ, ଅନଲାଇନ୍ ଏଣ୍ଟ୍ରି କାଲ୍ କର୍ମା, କାଲ୍ କର୍ମା, 20 ଦିନ ଯାକ ଯଦି ଅନଲାଇନ୍ ଏଣ୍ଟ୍ରି ନା କରେ, ଆର୍ 4 ଦିନ ଗଲେ ମୋର୍ ଯଦି ଟୋକନ ଉଠବା, ସେ ଦାୟୀଟା କିଏ ହେବା? ପହେଲା ଆମର ଝାମେଲା ଥିଲେ ଆମର ଧାନ, ଆମର 5ଟା ୱାର୍ଡ଼ର ଧାନ ବହଲପାଲି ଏବଂ ବର୍ତ୍ତିପାଲିର ତାହେଲେ ଦେଖୁଲବା ରେଭିନ୍ୟୁ ଭିଲେଜ ଆସି ତାକର ଧାନ ଗୋଟେ ସ୍ୱୟଂ ସହାୟକ ଇଏ ଆମର ଗ୍ରୁପ ପାର୍ଟିକେ ଦେଇଥିଲି, ସେମାନେ ଧାନ ନା ଘିନଲେ ଆମର। ତାପରେ ଆମେ ସେଥି ପ୍ରତିବାଦରେ ଆମେ ରାସ୍ତା ରୋକ କନୁ ବୋଲୁଥିଲୁ ଯେ, ଆର୍ ତାମାନେ ଆମେ ମାର୍କେଟକେ ତାଲା ଦେଲୁ ଯେ ସବୁ ଅଫିସର ମାନେ ଆସିଲେ ଆର୍ ସମାଧାନ କଲେ ଯେ 5 ନମ୍ବର ଦିନ ତୁମର ଗୁଟେ ଧାନ ନା ଥାଏ ବୋଇଲେ। 5 ନମ୍ବର ଦିନ କାଣା ଆଜ୍ଞା, 25 ଦିନ ହେଲା ଆମର ଧାନ ନୁହେଁ ଗୁଟେ। 5 ଦିନେ ଯଦି ଆମେ ତାଲା ଦେମୁ, ସବୁଦିନ ତାଲା ଦେମୁ ସେ ମାର୍କେଟକେ ଆର୍ ଦିନକ ଗୁଟେ ଗାଡ଼ି ବେଲେ ଯଦି 5000 ବସ୍ତା ଧାନ କାଣା ଦିନକ ଗୁଟେ ଗାଡ଼ି ଦେଇ ଯିବା କେଁ? ଆର୍ ଯେ କଟନୀ ଦଉଛେ ତାଟା ଏଫିକ୍ୟୁ ନୁହେଁ ସେ ଧାନ। ଆପଣ ଯଦି କେଜେ କଟନୀରେ ଧାନ ଦେଲେ ଆପଣଙ୍କଟା ଏଫିକ୍ୟୁ ଟେଷ୍ଟ ନାଇଁ ହୁଏ, MC ନାଇଁ ନ, ଆପଣଙ୍କଟା ଆପଣଙ୍କର ଓଜନ ସର୍ଟ ନାଇଁ ହେବାର, ଆପଣ 25 ତାରିଖ ଯଦି ଟୋକନ ଥିଲେ ବି ଆପଣଙ୍କ ନମ୍ବର ପଲେଇ ଆଉଛି। କିନ୍ତୁ ଜଣେ ଚାଷୀ ହକରେ ଯଦି ଧାନ ବିକ୍ରି ହେଲା, ତାର ନମ୍ବର କେତେବେଲେ ନା ଆସି? କେନ୍ତି ହେବା? ଆଦେ 20 ତାରିଖ ନମ୍ବରରେ ଧାନ ପକାଲି ନ ମୁଇଁ ଯେ ଆଦେ 10 ତାରିଖ ହେଲାନ, ମୋର ଅନଲାଇନ୍ ଏଣ୍ଟ୍ରି ନୁହେଁ। ଅନଲାଇନ୍ ଏଣ୍ଟ୍ରି ନୁହେଁ, ତାହେଲେ ଫେର୍ କେବେ କାଟବା ଧାନ? ଆର୍ 5 ଦିନ ଗଲେ ମୋ ଧାନ ଉଠବା। କଲେକ୍ଟର ଏଇ ଆମକୁ କହିଛନ୍ ଯେ ଏଜ୍ ପୁରା 24 ଘଣ୍ଟା ଭିତରେ ଆମେ ଯେତ୍କି ବି ଚାଷୀ ହେଇଛୁ ସବୁ ଧାନ ଉଠବା ବୋଲଛନ୍, ସମକିରି ଧାନ ଉଠବା ବୋଲି କହିଛନ୍। ଯଦି ନା ଉଠଲା, ପୁରା ଏଟା କଡ଼ା ଚେତାବନୀ ଆଜ୍ଞା। ଏଜ୍ ଦିନେ ଟାଇମ୍ ଅଛେ, କାଲକେ 11 ତାରିଖ, 13 ତାରିଖର ଟୋକନ କାଲ ଉଡୁଛେ, ଲାଷ୍ଟ ଡେଟ୍। ଯଦି ଗୁଟେ ବି ଟୋକନ ଉଡ଼ିଯାଏ, ସେଟା ଜାନବେ ଚାଷୀମାନେ କାଣା କରିପାରସନ୍ ଯେ ପ୍ରଶାସନ ଜାନବା, ସବେ ହିଁ ଜାନବେ ଯେ କାଣା କରସନ୍ ଚାଷୀମାନେ ଯେ। ଆର୍ ଯଦି କାଲ୍ ଧାନ ନା ଉଡ଼ିଲା, କାଲ୍ ପୁରା ଆମେ ପୁରା ଖୁଲା ସହମତରେ ଦଉଛୁ, କାଲ୍ ସହରାଟିକା ରୋଡ ବନ୍ଦ ହେବା, ମାର୍କେଟ ବନ୍ଦ ହେବା, ଏବା କି ଏବା ଖୁଲବା ଦେଖମା।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।